କାହିଁ ପଇସା ଦେବୁନୁ ମାଗିଆ ଭଉଣୀକିଆ, ତୁ କାହିଁକି ଇଏ କରୁଛୁ, ମୋତେ କ'ଣ ପାଇଁ ଇଏ କରୁଛୁ, ତୁ ପଇସା ଦେବୁନୁ, ତୁ କାହିଁକି ଗାଡ଼ି ଡାକିଲୁ? ମୁଁ ଶିବ କୁମାର ରାଉତ, ଥାନା ପଞ୍ଚମଗଡ଼ ଚାକିରି। ମୁଁ ଆଜି ରାୟଗଡ଼ା ଦେଇଥିଲି ସାର୍ଟିଫିକେଟ୍ ଯେ ତୁମେ ପାଣି ପଡ଼ିଲେ ଏ ଡାକ ଗୁଡ଼ାକ ଦେଇକି ଡିଜି କୋର୍ଟ ରୋଡ଼ ଦେଇକି ଆସିବ। ମୁଁ ଆସିଲା ଭିତରେ ମୋତେ ଜଗିଥିବା ରାସ୍ତାରେ ଶଙ୍କର୍ଷଣ ମହାନ୍ତି, ତାଙ୍କ ବାପାଙ୍କ ନାଁ ମୁଁ ଜାଣିନି, ସିଏ ମୋତେ ହଠାତ୍ କହିଲେ, ତୁମ ଯେଉଁ ଗାଡ଼ି ଯାଇଥିଲା ସେନାପତି ସାର୍ଙ୍କର ପଇସା କାହିଁ? ମୁଁ କହିଲି, ସେନାପତି ସାର୍ଙ୍କୁ ଆପଣ କହିଛନ୍ତି ଯେ ମୁଁ ପଇସା ନେବି ନାହିଁ ଆପଣଙ୍କ ପାଖରୁ, ଆପଣ ସେମିତି ଯାଆନ୍ତୁ। ମୋତେ କହିବାରୁ ମୁଁ କହିଲି, ଆପଣ ସେନାପତି ସାର୍ ସହିତ କଥା ହେଇଛନ୍ତି, ମୋତେ କାହିଁକି କହୁଛନ୍ତି? ମୋତେ କହିବାରୁ ହଠାତ୍ ପଡ଼ିଆ ପାଖରେ ଆପଣଙ୍କର ଯେଉଁ ଅଛି ଏଠି ସୁକିନ୍ଦାରେ ପଡ଼ିଆ ଅଛି, ସେ ପଡ଼ିଆ ପାଖରେ ହଠାତ୍ ଅଟକେଇ ସିଏ ଆଉ ଆମର ଆଗୁଆ ବୋଲି ଗୋଟେ ପିଲାଟିଏ, ସେ ଦୁଇ ଜଣ ଅଟକେଇ ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି, ତୁ କାହିଁ ପଇସା କରିଛି। ମୁଁ ଅଭିଯୋଗ କରିଛି ଯେ ସାର୍ ମୋତେ ଆଟାକ୍ କରିଛନ୍ତି। ସାର୍ କହିଲେ ଠିକ୍ ଅଛି, ତୁମେ ରିପୋର୍ଟ ଲେଖିକି ଦିଅ, ମୋତେ କହିଛନ୍ତି। ଆଉ ମୋତେ ମରଣାନ୍ତକ ଆକ୍ରମଣ କଲେ ଯେ ତୁମେ କାହିଁ ପଇସା ଦେବନି। ସିଏ ଯଦି ସେନାପତି ସାର୍ ମନା କଲେ ଯେ ପଇସା ତୁମେ ଦିଅ ନାହିଁ ବୋଲି, ସିଏ ମନା, ସେ କହିଲେ ସାର୍ ସେନାପତି ସାର୍ ଦିଅନ୍ତୁନି, ମୋତେ କାହିଁ ମାଗୁଛନ୍ତି? ମୁଁ ଗାଡ଼ି ଠିକ୍ କରିଦେଲି, ଯିଏ ଯାଇଛନ୍ତି ସିଏ ପଇସା ଦେବେ। ସିଏ ତାଙ୍କୁ କହୁଛନ୍ତି ଯେ ପଇସା ନେବେ। ଡ୍ୟୁଟି ଫେରିବା ସମୟରେ, ମୁଁ ଡ୍ୟୁଟି ଫେରିବା ସମୟରେ ମୋତେ ଅତର୍କିତ ମାଡ଼ ହେଇଛି, ମୋ ହାତ ଭାଙ୍ଗିଛି, ମୋ ଆଙ୍ଗୁଠି ଫାଟିଛି। ଆପଣ ସେଥିରେ ବିଚାର କରନ୍ତୁ। ମୁଁ ଆଉ କିଛି କହିପାରିବିନି। ମୋତେ ନ୍ୟାୟ ମିଳୁ, ମୁଁ ଆଉ କିଛି କହିପାରିବିନି। ଶଙ୍କର୍ଷଣ ମହାନ୍ତି ଗୋଟେ ଦୁର୍ଦାନ୍ତ ଲୋକ ମୁଁ ବୋଲି ମୁଁ ଜାଣିଛି। ମୋତେ ନ୍ୟାୟ ମିଳୁ।